128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି। ହେଲେ ଅଲିମ୍ପିକ୍ସ ପାଇଁ ଦଳ କିଭଳି ଚୟନ ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସିଙ୍ଗାପୁରରେ ବସିଥିବା ଆଇସିସିର ବାର୍ଷିକ ସାଧାରଣ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରତ୍ୟେକ ମହାଦେଶରୁ ଗୋଟିଏ ଲେଖାଏଁ ଦଳ ଖେଳାଇବା ନେଇ ବୈଠକରେ ଆଲୋଚନା ହୋଇଛି। ଆଉ ଏମିତି ହେଲେ ବଡ଼ ବଡ଼ ଦେଶ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେବେ ଆଉ ଭାରତ ପାଇଁ ଅଲିମ୍ପିକ୍ସରୁ ବାଦ୍ ପଡ଼ିବ ପାକିସ୍ତାନ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। 128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟ ପ୍ରତ୍ୟାବର୍ତ୍ତନ ହେବାକୁ ଯାଉଛି। ଅଲିମ୍ପିକ୍ସରେ କ୍ରିକେଟ ଏବଂ ଭାରତ ପାଇଁ ବିଦାୟ ହେବ ପାକିସ୍ତାନ। ପୁରୁଷ ଓ ମହିଳା ବର୍ଗରେ ଛଅଟି ଲେଖାଏଁ ଦଳ ଖେଳିବେ। ଆଇସିସି ଟି20 ମାନ୍ୟତା ଅନୁସାରେ ଦଳ ଚୟନ ହେବ ବା ଏଣ୍ଟ୍ରି ମିଳିପାରେ। ପ୍ରତ୍ୟେକ ମହାଦେଶରୁ ଶୀର୍ଷ ମାନ୍ୟତାପ୍ରାପ୍ତ ଦଳ ଖେଳିପାରନ୍ତି ଅଲିମ୍ପିକ୍ସ ଏବଂ ଆଇସିସିର ମାନ୍ୟତା ଅନୁସାରେ ହିଁ ଚୟନ କରାଯିବ। ଏସିଆରୁ ଭାରତ, ୟୁରୋପରୁ ଇଂଲଣ୍ଡ, ଅଷ୍ଟ୍ରେଲିଆ ଖେଳିବା ଏକ ପ୍ରକାର ନିଶ୍ଚିତ। ଆଫ୍ରିକା ମହାଦେଶରୁ ଗୋଟିଏ ଟିମ୍ ଅଲିମ୍ପିକ୍ସରୁ ସ୍ଥାନ ପାଇବ। ଆୟୋଜକ ହୋଇଥିବାରୁ ଅଲିମ୍ପିକ୍ସରେ ସିଧାସଳଖ ଏଣ୍ଟ୍ରି ପାଇବ ଆମେରିକା। ଆଉ ଯେହେତୁ ଆମେରିକା ଏଣ୍ଟ୍ରି ପାଇବ, ସେଥିପାଇଁ କାରିବିଆନ କଣ୍ଟ୍ରିରୁ ଆଉ କୌଣସି ଦେଶ ଖେଳିବାର ସମ୍ଭାବନା କ୍ଷୀଣ। ୱେଷ୍ଟଇଣ୍ଡିଜ୍ ମଧ୍ୟ ବାଦ୍ ପଡ଼ିପାରେ। ଆଇସିସି ଟି20 ମାନ୍ୟତାରେ ଏବେ 1 ନମ୍ବର ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଆଉ ଏସିଆରୁ ଭାରତକୁ ସୁଯୋଗ ମିଳିବା ନିଶ୍ଚିତ ଆଉ ଭାରତ ସୁଯୋଗ ପାଇଲେ ପାକିସ୍ତାନ ନିଶ୍ଚିତ ଭାବରେ ବାଦ୍ ପଡ଼ିବ ଅଲିମ୍ପିକ୍ସରୁ। ପାଞ୍ଚଟି ଟିମ୍ ଚୟନରେ କୌଣସି ଦ୍ୱନ୍ଦ୍ୱ ରହିବନି। ଷଷ୍ଠ ଟିମ୍ କେମିତି ଚୟନ କରାଯିବ, ଏବେ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କାରଣ ପୁରୁଷ ଏବଂ ମହିଳା ବର୍ଗରେ ଛଅଟି ଲେଖାଏଁ ଦଳ ହିଁ ଖେଳିବେ ଅଲିମ୍ପିକ୍ସ। ଟିମ୍ ଚୟନ କିଭଳି ଢଙ୍ଗରେ ହେବ, ତାକୁ ନେଇ ଆଇସିସି ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ କରାଯାଇ ନାହିଁ। ଶେଷଥର ପାଇଁ 1900 ମସିହାରେ ଅଲିମ୍ପିକ୍ସରେ ସାମିଲ ହୋଇଥିଲା କ୍ରିକେଟ। 2028ରେ, ଏ 128 ବର୍ଷ ପରେ ଲସ୍ ଆଞ୍ଜେଲସରେ ହେବ ଅଲିମ୍ପିକ୍ସ ଏବଂ କ୍ରିକେଟ ଏଥିରେ ସାମିଲ ହେବାକୁ ଯାଉଛି। 2024 ଆମେରିକାରେ ଟି20 ବିଶ୍ୱକପ୍ ଖେଳାଯାଇଥିଲା। ବିଶ୍ୱବ୍ୟାପୀ କ୍ରିକେଟର ଲୋକପ୍ରିୟତାକୁ ଦେଖି ଏହାକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ମହାଦେଶ ଫର୍ମୁଲାରେ ଟିମ୍ ଚୟନ ହେଲେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳିବନି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି। ହେଲେ ଅଲିମ୍ପିକ୍ସ ପାଇଁ ଦଳ କିଭଳି ଚୟନ ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସିଙ୍ଗାପୁରରେ ବସିଥିବା ଆଇସିସିର ବାର୍ଷିକ ସାଧାରଣ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରତ୍ୟେକ ମହାଦେଶରୁ ଗୋଟିଏ ଲେଖାଏଁ ଦଳ ଖେଳାଇବା ନେଇ ବୈଠକରେ ଆଲୋଚନା ହୋଇଛି। ଆଉ ଏମିତି ହେଲେ ବଡ଼ ବଡ଼ ଦେଶ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେବେ ଆଉ ଭାରତ ପାଇଁ ଅଲିମ୍ପିକ୍ସରୁ ବାଦ୍ ପଡ଼ିବ ପାକିସ୍ତାନ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। 128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟ ପ୍ରତ୍ୟାବର୍ତ୍ତନ ହେବାକୁ ଯାଉଛି। ଅଲିମ୍ପିକ୍ସରେ କ୍ରିକେଟ ଏବଂ ଭାରତ ପାଇଁ ବିଦାୟ ହେବ ପାକିସ୍ତାନ। ପୁରୁଷ ଓ ମହିଳା ବର୍ଗରେ ଛଅଟି ଲେଖାଏଁ ଦଳ ଖେଳିବେ। ଆଇସିସି ଟି20 ମାନ୍ୟତା ଅନୁସାରେ ଦଳ ଚୟନ ହେବ ବା ଏଣ୍ଟ୍ରି ମିଳିପାରେ। ପ୍ରତ୍ୟେକ ମହାଦେଶରୁ ଶୀର୍ଷ ମାନ୍ୟତାପ୍ରାପ୍ତ ଦଳ ଖେଳିପାରନ୍ତି ଅଲିମ୍ପିକ୍ସ ଏବଂ ଆଇସିସିର ମାନ୍ୟତା ଅନୁସାରେ ହିଁ ଚୟନ କରାଯିବ। ଏସିଆରୁ ଭାରତ, ୟୁରୋପରୁ ଇଂଲଣ୍ଡ, ଅଷ୍ଟ୍ରେଲିଆ ଖେଳିବା ଏକ ପ୍ରକାର ନିଶ୍ଚିତ। ଆଫ୍ରିକା ମହାଦେଶରୁ ଗୋଟିଏ ଟିମ୍ ଅଲିମ୍ପିକ୍ସରୁ ସ୍ଥାନ ପାଇବ। ଆୟୋଜକ ହୋଇଥିବାରୁ ଅଲିମ୍ପିକ୍ସରେ ସିଧାସଳଖ ଏଣ୍ଟ୍ରି ପାଇବ ଆମେରିକା। ଆଉ ଯେହେତୁ ଆମେରିକା ଏଣ୍ଟ୍ରି ପାଇବ, ସେଥିପାଇଁ କାରିବିଆନ କଣ୍ଟ୍ରିରୁ ଆଉ କୌଣସି ଦେଶ ଖେଳିବାର ସମ୍ଭାବନା କ୍ଷୀଣ। ୱେଷ୍ଟଇଣ୍ଡିଜ୍ ମଧ୍ୟ ବାଦ୍ ପଡ଼ିପାରେ। ଆଇସିସି ଟି20 ମାନ୍ୟତାରେ ଏବେ 1 ନମ୍ବର ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଆଉ ଏସିଆରୁ ଭାରତକୁ ସୁଯୋଗ ମିଳିବା ନିଶ୍ଚିତ ଆଉ ଭାରତ ସୁଯୋଗ ପାଇଲେ ପାକିସ୍ତାନ ନିଶ୍ଚିତ ଭାବରେ ବାଦ୍ ପଡ଼ିବ ଅଲିମ୍ପିକ୍ସରୁ। ପାଞ୍ଚଟି ଟିମ୍ ଚୟନରେ କୌଣସି ଦ୍ୱନ୍ଦ୍ୱ ରହିବନି। ଷଷ୍ଠ ଟିମ୍ କେମିତି ଚୟନ କରାଯିବ, ଏବେ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କାରଣ ପୁରୁଷ ଏବଂ ମହିଳା ବର୍ଗରେ ଛଅଟି ଲେଖାଏଁ ଦଳ ହିଁ ଖେଳିବେ ଅଲିମ୍ପିକ୍ସ। ଟିମ୍ ଚୟନ କିଭଳି ଢଙ୍ଗରେ ହେବ, ତାକୁ ନେଇ ଆଇସିସି ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ କରାଯାଇ ନାହିଁ। ଶେଷଥର ପାଇଁ 1900 ମସିହାରେ ଅଲିମ୍ପିକ୍ସରେ ସାମିଲ ହୋଇଥିଲା କ୍ରିକେଟ। 2028ରେ, ଏ 128 ବର୍ଷ ପରେ ଲସ୍ ଆଞ୍ଜେଲସରେ ହେବ ଅଲିମ୍ପିକ୍ସ ଏବଂ କ୍ରିକେଟ ଏଥିରେ ସାମିଲ ହେବାକୁ ଯାଉଛି। 2024 ଆମେରିକାରେ ଟି20 ବିଶ୍ୱକପ୍ ଖେଳାଯାଇଥିଲା। ବିଶ୍ୱବ୍ୟାପୀ କ୍ରିକେଟର ଲୋକପ୍ରିୟତାକୁ ଦେଖି ଏହାକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ମହାଦେଶ ଫର୍ମୁଲାରେ ଟିମ୍ ଚୟନ ହେଲେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳିବନି।